ଏହି ପାଞ୍ଚଟି ମୁଖ୍ୟ କାରଣ ପାଇଁ ତୃତୀୟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ହାରିଲା ଭାରତୀୟ ଟିମ୍। ଗତକାଲି ଆସାମର ଗୁଆହାଟୀରେ 3 ନମ୍ବର ଟି-20 ମ୍ୟାଚ୍ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳା ଯାଇଥିଲା। ଟିମ୍ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ମାଥ୍ୟୁ ୱେଡ୍ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ ବନାଇଥିଲା 222 ରନ୍। ତା ଜବାବରେ ଟିମ୍ ଅଷ୍ଟ୍ରେଲିଆ 5 ୱିକେଟ୍ ହରାଇ ବନେଇ ନେଇଥିଲା 225 ରନ୍। ଟିମ୍ ଅଷ୍ଟ୍ରେଲିଆ ତୃତୀୟ ଟି-20 ଇଣ୍ଟରନ୍ୟାସନାଲକୁ 5 ୱିକେଟରେ ଜିତି ସିରିଜରେ ବ୍ୟାକ୍ କରିଛି। ଟିମ ଇଣ୍ଡିଆ 222 ରନ୍ କରିବା ସତ୍ତ୍ୱେ ମ୍ୟାଚ୍କୁ ହାରିଛି। ଏହି ପାଞ୍ଚଟି ରିଜନ୍ ପାଇଁ ଟିମ ଇଣ୍ଡିଆ ହାରିଲା 3 ନମ୍ବର ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍। ରିଜନ୍ କଥା କହିଲେ, ପ୍ରଥମ ରିଜନଟି ହେଉଛି ସୂର୍ଯ୍ୟକୁମାର ଯାଦବଙ୍କ ଖରାପ କ୍ୟାପ୍ଟେନ୍ସି। ତୃତୀୟ ଟି-20 ଇଣ୍ଟରନ୍ୟାସନାଲରେ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆର ବୋଲରକୁ ଭୁଲ ଭାଲ ବୋଲିଂ ଦେଇଥିଲେ, ଯାହାଫଳରେ ଟିମ ଇଣ୍ଡିଆ ମ୍ୟାଚ୍ଟିକୁ ହାରିଥିଲା। ଦ୍ୱିତୀୟ କାରଣଟି କଥା କହିଲେ, ବୋଲରମାନେ ପୁର ଲାଇନ୍ ଲେନ୍ଥରେ ବୋଲିଂ କରିଥିଲେ, ଯାହାଫଳରେ ଅଧିକା ମାଡ଼ ଖାଇଥିଲେ ଏବଂ ସ୍କୋର ଅଧିକା ଆଗେଇ ଯାଇଥିଲା। 3 ନମ୍ବର ରିଜନଟି ହେଉଛି ଇଶାନ କିଶନ ଭୁଲ ଭାଲ କିପିଂ କରିଥିଲେ, ଯାହାଫଳରେ ସେହି ବଲ୍ଟି ନୋ ବଲ୍ ହେଇଥିଲା ଏବଂ ସେହି ନୋ ବଲ୍ର ଫ୍ରି ହିଟ୍ରେ ମାଥ୍ୟୁ ୱେଡ୍ ଛକା ଲଗାଇଥିଲେ। 4 ନମ୍ବର ରିଜନଟି ହେଉଛି ଶେଷ ମୁହୂର୍ତ୍ତରେ ମାକ୍ସୱେଲ୍ କ୍ୟାଚ୍କୁ ନ ଧରିବା ଏବଂ ମାଥ୍ୟୁ ୱେଡ୍ଙ୍କ କ୍ୟାଚ୍କୁ ଛାଡ଼ିବା ଟିମ୍ ଇଣ୍ଡିଆ ପାଇଁ ଭାରି ପଡ଼ିଥିଲା। ଶେଷ ରିଜନଟି ହେଉଛି slow over rate. Team India slow over rate ଯୋଗୁଁ ପେନାଲ୍ଟି ଫିଲ୍ଡ ପୋଜିସନ୍ ସଜାଇବାକୁ ପଡ଼ିଥିଲା, ଯାହାଫଳରେ ଅଧିକା ମାଡ଼ ଖାଇଥିଲେ ବୋଲରମାନେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।